ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ୟୁଟ୍ୟୁବ ଚ୍ୟାନେଲ ପାଇଁ ବ୍ୟାନର କେମିତି ତିଆରି କରିବା କାନଭା ଆପ୍ଲିକେସନ ଦ୍ୱାରା। ତ ଆମେ ପ୍ରଥମେ କାନଭା ଆପ୍ଲିକେସନକୁ ଇନଷ୍ଟଲ କରିଦେବା ପ୍ଲେ ଷ୍ଟୋରକୁ ଯାଇକି। ତାପରେ ଆପଣ ଓପେନ କରିବେ ଆପ୍ଲିକେସନ। ଏମିତି ଆପଣଙ୍କର ହୋମ ପେଜ ଆସିବ। ଏଠି ଆପଣ ସର୍ଚ୍ଚ ଟେମ୍ପଲେଟରେ ଟାଇପ କରିବେ ୟୁଟ୍ୟୁବ ବ୍ୟାନର। ଦେଖନ୍ତୁ, ଏଠି ପଳେଇ ଆସିଛି ୟୁଟ୍ୟୁବ ଚ୍ୟାନେଲ ବ୍ୟାନର। ଏଠି ଆପଣଙ୍କୁ ବହୁତ ସାରା ଅପସନ ମିଳିଯିବ। ଯୋଉଟା ଫ୍ରି ଅଫ କଷ୍ଟ ଥିବ ସେଟା ଆପଣ ୟୁଜ କରିବେ। ଯୋଉ କ୍ରାଉନ ଅଛି, ସେଇ ପେଜଟାକୁ ନେବେନି ଆପଣ। ମନେକର ମୁଁ ଏଇ ପେଜଟା ଓପେନ କଲି। ଏଠି ଆମର ଯାହା ଦରକାର ଆମେ ଏଠି ରିପ୍ଲେସ୍ କରିଦେଇ ପାରିବା। ଏଠି ମୁଁ ଫଟୋ ଉପରେ ସିଲେକ୍ଟ କଲି, ରିପ୍ଲେସ୍ କରିଦେଲି ମୋର ନିଜର ଫଟୋ ସହିତ। ନିଜର ପ୍ରୋଫେସନାଲ ପିକ୍ଚର ଦେବେ। ରିପ୍ଲେସ୍ ହେଇଗଲା। ଏଠି ମୁଁ ମୋ ନାଁ ଦେବି। ଆପଣ କଲର ବି ଚେଞ୍ଜ କରିପାରିବେ, ଫର୍ମାଟ ବି ଚେଞ୍ଜ କରିଦେଇ ପାରିବେ। ନିଜ ହିସାବରେ ଆପଣ ପେଜ ସେଟଅପ୍ କରିପାରିବେ। ଏଠି ଫୁଡ ବ୍ଲଗର ଜାଗାରେ ଏଠି ଆମେ ନିଜର ଦେଇଦବା। ମୋର ଚ୍ୟାନେଲ ନାଁ ହେଲା ନିବେଦିତା ଓଡ଼ିଆ ଟେକ୍। ନିଜ ହିସାବରେ ଆପଣ ପେଜଟାକୁ ସେଟଅପ୍ କରିବେ। ଆର ଫର୍ମାଟ ବି ଆପଣ ଚେଞ୍ଜ କରିଦେଇ ପାରିବେ। କଲର ବି ଚେଞ୍ଜ କରିଦେଇ ପାରିବେ। ଡାର୍କ କଲର ଦେବେ, ଯେମିତିକି ହାଇଲାଇଟ ହଉଥିବ। ଏଠି ମୁଁ ମୋ ନେମ୍ ଦେଲି। ଓକେ, ଆର ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିଦେଇ ପାରିବେ, ବଟ୍ ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି। ଏଠି ଆପଣ ପେଜ ଉପରେ ସିଲେକ୍ଟ କରିବେ, ଯୋଉ କଲର ଆପଣ ଚୁଜ କରିବେ ସେଇ କଲର ଆପଣଙ୍କର ଚେଞ୍ଜ ହେଇଯିବ। ଠିକ ଅଛି। ଏବେ ଆମେ ଡାଉନଲୋଡ ଅପସନକୁ ଯିବା। ଫାଇଲ ଟାଇପରେ ଆପଣଙ୍କର PNG setup ରହିବା ଦରକାର। ଡାଉନଲୋଡ କରିବେ, କିଛି ସେକେଣ୍ଡ ମଧ୍ୟରେ ଡାଉନଲୋଡ ହେଇଯିବ। ଆଶା କରୁଛି ଭିଡିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।